ଦିଦି, ମୁଁ ଲଣ୍ଡନ ଯାଉଛି, 2 ଦିନ ପର୍ଯ୍ୟନ୍ତ କଥା ହୋଇପାରିବି ନାହିଁ। ଜୁନ୍ 15ରେ ଫେରିଲେ ତୋ ସହ କଥା ହେବି। ବାସ୍, କିଛି ଏମିତି ଥିଲା 21 ବର୍ଷୀୟ ମଣିପୁରୀ କ୍ରୁ ମେମ୍ବରଙ୍କର ତାଙ୍କ ଭଉଣୀ ସହିତ ଶେଷ ଫୋନ୍ କଲ୍। ଆସିବାର କଥା ଦେଇ ସବୁଦିନ ପାଇଁ ଚିର ନିଦ୍ରାରେ ଶୋଇଯାଇଛନ୍ତି ସେ। ହଁ, ଆମେ କହୁଛୁ ଅହମ୍ମଦାବାଦରୁ ଲଣ୍ଡନକୁ ସ୍ୱପ୍ନର ଉଡ଼ାଣ ଭରିଥିବା ଜଣେ 21 ବର୍ଷୀୟ ମଣିପୁରୀ କ୍ରୁ ମେମ୍ବରଙ୍କ କଥା, ଯିଏ ଆଜି ଆଉ ଆମ ଗହଣରେ ନାହାନ୍ତି, ଯାହାଙ୍କୁ ଝୁରି ହେଉଛନ୍ତି ପରିବାର, ସମ୍ପର୍କୀୟ ଏବଂ ଆତ୍ମୀୟ। ମାତ୍ର 19 ବର୍ଷ ବୟସରେ ଏୟାର ଇଣ୍ଡିଆ ସହିତ ଜଣେ ଏୟାର ହୋଷ୍ଟେସ୍ ଭାବରେ କାମ ଆରମ୍ଭ କରିଥିଲେ ନାଙ୍ଗଥୋଇ ଶର୍ମା କୁମ୍ବ୍ରାଇଲାଟପାମ। ହେଲେ ଏବେ ସେ ଆଉ ଦୁନିଆରେ ନାହାନ୍ତି, ସବୁଦିନ ପାଇଁ ଚାଲି ଯାଇଛନ୍ତି। 21 ବର୍ଷୀୟ ନାଙ୍ଗଥୋଇ ଶର୍ମା ମଣିପୁର ଥୈବାଲ ଆୱାଙ୍ଗ ଲାଇକାଇର ବାସିନ୍ଦା ଥିଲେ। ଉଡ଼ାଣ ପୂର୍ବରୁ ସେ ସକାଳ 11ଟା 38 ମିନିଟ୍ରେ ନିଜ ବଡ଼ ଭଉଣୀଙ୍କୁ କଲ୍ କରିଥିଲେ, ଯାହା ଶେଷ କଲ୍ ହୋଇ ରହିଯାଇଥିଲା। ଅହମ୍ମଦାବାଦରେ ବିମାନ ଅଘଟଣ ଖବର ପରେ ଥୌବାଲ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏ ଦୁର୍ଘଟଣାରେ କେବଳ ଥୌବାଲ ନୁହେଁ, ବରଂ ସମଗ୍ର ମଣିପୁର ମର୍ମାହତ ଏବଂ ସ୍ତବ୍ଧ।
अभी तक, अभी अभी आपसे बात कर रहा है ना, इसी टाइम तक एयर इंडिया से कोई एक भी शब्द नहीं मिला है। जैसे भी हो वैसे भी हो, घर का कोई परिवार का कोई दुख तो हो रहा है ना, इसीलिए तो एयर इंडिया से कुछ तो खबर देना चाहिए ना। न इसका उनका कंपनी से न और गवर्नमेंट की तरफ से कोई भी अभी तक नहीं दिया है।
We were devastated, but we don't have any confirmation news, so I don't know. We were hoping that she's staying well and alive in some corner. We were trying to reach Air India, even the trauma casualty for that hospital, but they are saying they will really release this patient and then survivor list after 11 p.m. So we don't have any update right now. So we don't have any news or any confirmation news at this moment.